ମାଫିଆଙ୍କ ଦ୍ୱାରା ଯୁବକଙ୍କୁ ଆକ୍ରମଣ, ଥାନାରେ ମାମଲା, ଆସାମୀକୁ ଧରିବାରେ ପୋଲିସ ବିଫଳ। ଭଦ୍ରକ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଥାନାମାନଙ୍କରେ ନ୍ୟାୟ ମିଳୁନାହିଁ। ଅଭିଯୋଗକାରୀ ନ୍ୟାୟ ପାଇଁ ଥାନା ଓ ଏସ୍ପିଙ୍କ ଅଫିସ ବୁଲୁଥିବା ବେଳେ ଆସାମୀମାନେ ନିର୍ଭୟରେ ବୁଲୁଥିବା ଦେଖିବାକୁ ମିଳିଛି। ଏପରି ଅବସ୍ଥାରେ କିଛି ମାମଲା ସମାଧାନ ହେଉଥିବା ବେଳେ ଆଉ କିଛି ନ୍ୟାୟ ନ ପାଇ ଏସ୍ପିଙ୍କ ଦ୍ବାରସ୍ଥ ହେଉଛନ୍ତି। ଏପରି ଏକ ଘଟଣା ଘଟିଛି ଭଦ୍ରକ ସାବରଙ୍ଗ ଥାନା ଅଞ୍ଚଳରେ। ଭଦ୍ରକ ଇଚ୍ଛାପୁର ଅଞ୍ଚଳର ପ୍ରତାପ ବେହେରା ନାମକ ଯୁବକ ଦୋଳସାହିରୁ ଘରକୁ ଫେରୁଥିବା ବେଳେ 8ରୁ 10 ଜଣ କୋଇଲା ମାଫିଆ ଆସି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଘଟଣା ତାଙ୍କ ସ୍ତ୍ରୀ କନକଲତା ବେହେରା ସାବରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ସ୍ୱାମୀକୁ କୌଣସି କାରଣ ନଥାଇ ରାସ୍ତାରେ ଅଟକାଇ ଆକ୍ରମଣ କରିବା ସହିତ 13,000 ଟଙ୍କା ଏବଂ ଏକ ଦାମିକା ମୋବାଇଲ ଛଡ଼ାଇ ନେଇଛନ୍ତି। ତାଙ୍କ ମୋବାଇଲରେ ଥିବା ସମସ୍ତ ବ୍ୟକ୍ତିଗତ ଫଟୋ ଭିଡିଓକୁ ଅନ୍ୟମାନଙ୍କୁ ଦେଇ ଭାଇରାଲ କରୁଥିବା ଘଟଣା ସେମାନଙ୍କୁ ମର୍ମାହତ କରିଛି। ଏହି ଘଟଣା ଗତ ଜୁଲାଇ 18 ତାରିଖରେ ହୋଇଥିବା ବେଳେ ପୋଲିସ ଆସାମୀକୁ ଗିରଫ କରିବାରେ ଫେଲ୍ ମାରିଛି। ଏପରି ଘଟଣାକୁ ନେଇ ତାଙ୍କ ପତ୍ନୀ କନକଲତା ଭଦ୍ରକ ଏସ୍ପିଙ୍କ ଦ୍ବାରସ୍ଥ ହୋଇଛନ୍ତି। ଏସ୍ପି ତାଙ୍କ ଅଭିଯୋଗ ଶୁଣିବା ପରେ ଆସାମୀକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରତିଶ୍ରୁତି ପରେ ପୀଡ଼ିତ ଲୋକ ଘରକୁ ଫେରିଛନ୍ତି। ଭଦ୍ରକ ଜିଲ୍ଲାରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
7 ତାରିଖ ଦିନ ପାଖରୁ ମାନେ ଇଏ ହେଲାଣି, ଆଙ୍କୁ ମାରିକି, ମୋ ସ୍ୱାମୀକି ମାରିକି, ମୋ ସ୍ୱାମୀ ପ୍ରତାପ ବେହେରା, ଆମ ଘର ଇଚ୍ଛାପୁର ପରିବିନ୍ଦା ମାରପୁର, ମାରିକି ୟାକୁ ରାସ୍ତା ପାଖରେ ପକାଇ ଦେଇଥିଲେ ସନ୍ତୋଷ ନାମକ ବ୍ୟକ୍ତି। ତାର ଯେତିକି ଆଉ 8 ଜଣ ତାର ମାନେ ତା ଲୋକ, ମାନେ ସେ କହୁଛି ମୋର ଗୁଣ୍ଡା ବୋଲି ସେ ନିଜକୁ ଭାବୁଛି। ଆଙ୍କୁ ମାରିକି ଆଙ୍କ ମୋବାଇଲ, ସେ ମାନେ ସନ୍ଦେହରେ ସେ ଯେଉଁ କୋଇଲା ବେପାର କରୁଛନ୍ତି, ସେ କହୁଛନ୍ତି ତୁମ ସ୍ୱାମୀ ଆମକୁ ସବୁ ପୋଲିସରେ ଧରଉଛି, ଆଉ ଆମେ ତାକୁ ନିଜେ ଚୋର ବୋଲି ତାକୁ ସାବ୍ୟସ୍ତ କରିମୁ। ଆଉ ତାକୁ ସେଇ ଡାଉଟରେ ଗାଳିଗୁଲଜ କରନ୍ତି। ଇଏ କିଛି କରନ୍ତିନି, ତାଙ୍କୁ କିଛି କୁହନ୍ତିନି, କିନ୍ତୁ ସେଇ ଡାଉଟରେ ତାଙ୍କୁ ଧରିକି ତାଙ୍କୁ ସେଦିନ ରାତିର 8:30 8ଟା ଖଣ୍ଡ ଟାଇମ୍ରେ ଅଟକେଇକି ତାଙ୍କ 17 ତାରିଖ ଦିନ ରାତିରେ ଅଟକେଇକି, ହଁ, ଆମେ ଥାନାର ଫାଣ୍ଡିକି ଆମେ ଫୋନ୍ କଲୁ। ଫାଣ୍ଡି ଆସିକି ମୁଁ ଫାଷ୍ଟ ଯେତେବେଳେ ଗଲି ଆଣିବା ପାଇଁ ତାଙ୍କୁ, ମୋତେ ଖବର ଦେଲା ଗୋଟେ ପିଲା ଆଙ୍କ ସାଙ୍ଗରେ ଯାଇଥିଲା, ତାକୁ କହିଲେ ତୁ ସାଇଡ଼୍ ହେଇକି ପଳା। ଆଙ୍କୁ ମାରିକି ଆଙ୍କ କତିରୁ ଗୋଟେ ମୋବାଇଲ, 50,000 ଟଙ୍କା ଗୋଟେ ମୋବାଇଲ ଛଡ଼େଇ ନେଇଛନ୍ତି। ଆଉ ଆଙ୍କୁ ମାରିକି ସେଇଠୁ ପକାଇ ଦେଇଥିଲେ, ପାଣି ଫାଣି ଆଙ୍କୁ ସବୁ ମୁହଁରେ ସବୁ ଛାଳିଛନ୍ତି, ଆଙ୍କୁ ଛିଲି ବେଲେ ରକ୍ତ। ତ ଥାନାବାଲା ଆସିଲାରୁ ମୁଁ ଥାନାବାଲାଙ୍କୁ ନେଇକି ଉଦ୍ଧାର କଲି ମୋ ସ୍ୱାମୀକି। ଥାନାବାଲା ଏତେ ପର୍ଯ୍ୟନ୍ତ କିଛି କହୁନାହାନ୍ତି। ସେ ଖାଲି କହୁଛନ୍ତି ତାଙ୍କ ଲୋକ ବୁଲୁଛନ୍ତି, ମୋତେ ମୋବାଇଲରେ ଧମକଉଛନ୍ତି, ମୋରି ମୋବାଇଲ ଚୋରି କରିକି ନେଇକି ମୋରି ମୋବାଇଲ, ମୋ ସ୍ୱାମୀଙ୍କ ମୋବାଇଲ ମୋ ମୋବାଇଲକି ମେସେଜ୍ କରୁଛନ୍ତି, ଆଉ ଯେଉଁ ଫଟୋ, ଅଶ୍ଳୀଳ ଫଟୋ ସବୁ ଛାଡ଼ୁଛନ୍ତି। ଆଉ ଛାଡ଼ିକି ସେଇ ଆମ ମୋବାଇଲରେ ଯେଉଁ ସିକ୍ରେଟ୍ ଯେତିକି ସବୁ ଥିଲା ଆଙ୍କ ମୋବାଇଲରେ, ସବୁ ସେଇ ଫଟୋ ଗୁଡ଼ାକୁ ସବୁ ଭିଜୁଆଲ୍ କରି ଛାଡ଼ୁଛନ୍ତି। କହୁଛନ୍ତି ଫେସବୁକ୍ରେ ଛାଡ଼ିମୁ, ଆଉ ତୁମେ କ'ଣ କରିବ କର। ଏବେ ଖେଳ ଷ୍ଟାର୍ଟ ହେଲା, ଆଉ ଯାହା ହେବା କଥା ସେତେବେଳେ ଦେଖିବ ଆଉ ଆଗକୁ କ'ଣ ହେଉଛି। ଏସ୍ପି କତିକି ଆସିଛି ମୁଁ ନ୍ୟାୟ ପାଇଁ। ମୁଁ କୌଣସି ଆଡ଼େ ନ୍ୟାୟ ପାଉନି ଏତେ ପର୍ଯ୍ୟନ୍ତ ହେଲା। ଆଉ ଆମ ଘର, ଆମ ସମସ୍ତ ଖାଇବା ପିଇବା, ଆମ ଘର ରନ୍ଧା ବଢ଼ା ଆମେ ଆମର ଏଠି ମୋ ସ୍ୱାମୀକି ମୁଁ ହସ୍ପିଟାଲ ନେନି ଡିସଚାର୍ଜ କରିକି।
ଆପଣ ଏସ୍ପି କ'ଣ
ନ୍ୟାୟ ପାଇଁ ଆସିଛି? ମୋ ସ୍ୱାମୀକି ନ୍ୟାୟ ଦିଆଯାଉ। ଆମେ ଏଇଠି ବସିମୁ, ଆଉ କୁଆଡ଼େ ଯିବୁନୁ। ଆଉ ସେମାନେ ତ ଧମକଉଛନ୍ତି, ଆମକୁ ମାରିଦେବେ ବୋଲି କହୁଛନ୍ତି, ଜୀବନରୁ ଆଉ ତା ହାତରେ କହୁଛନ୍ତି। ଆଉ ଏଣେ ମୋବାଇଲରେ ତ ଆମରି ମୋବାଇଲ ଚୋରି କରି ନେଇକି ଆମରି ମୋବାଇଲରେ ମୋତେ ମେସେଜ୍ କରୁଛନ୍ତି, ତୋ ସ୍ୱାମୀ ଏମିତି ସେମିତି, ତାକୁ ଉଡ଼େଇ ଦେବୁ, ଜୀବନରୁ ବି ମାରିଦେବୁ।